ମଞ୍ଚାସୀନ ମୁନି ଆଚାର୍ଯ୍ୟ, ମୁନିମତୀ ଓ ମୁନି କୁମାରୀ ମାନଙ୍କୁ ମୋର ସପ୍ରେମ ଜୟଜୀ। ମୋର ତ ପ୍ରଥମେ ମୁଁ ଯେତେବେଳେ +2 ପରୀକ୍ଷା ଦେବାକୁ ଏକ୍ଜାମିନେସନ ପାଇଁ ପ୍ରିପେୟାର ହେଉଥିଲି, ମୋ ପିଚା ପାଖରେ ଟିକେ ଦର୍ଜ ହେଉଥିଲା, ଯାହାଫଳରେ ମୁଁ ସେ ଦର୍ଜକୁ ନେଗ୍ଲେକ୍ଟ କରି ଚାଲିଥିଲି। କୋଚିଂ ଗଲାବେଳେ ସାର୍ କହନ୍ତି ଯୋଗ କଲେ ମଣିଷ ସୁସ୍ଥ ହେଇଯାଏ, ଯାହାଫଳରେ କି ତାକୁ ରୋଗ ଆକ୍ରାନ୍ତ କରିପାରେ ନାହିଁ। ଫିଜିକ୍ସ ସାର୍ କହୁଥିଲେ ଆମକୁ। ମୁଁ ଭାବିଲି ଯୋଗ କଲେ ତାହେଲେ ସବୁ ହେଇପାରିବ। ମୁଁ ରାମଦେବ ମୋ ଭଉଣୀ ପାଖରୁ ଗୋଟେ ବହି ଆଣି ରାମଦେବଙ୍କ ଯୋଗ ଶିକ୍ଷା କଲି। ମୁଁ ଦିନେ ଶୀର୍ଷ ଆସନ କରୁ କରୁ ଘର ଭିତରେ ପଡ଼ିଲି, ଯାହାଫଳରେ ସେଇ ଜାଗା ପିଚା ଜାଗାରେ ଆଉ ପ୍ରେସ୍ ହେଲା ପ୍ରବଳ ମାତ୍ରାରେ। ତାପରେ ମୁଁ କଟକ ମେଡିକାଲରେ ଗଲି। କିଛି ଦିନ ପରେ ଦେଖିଲେ ଯେ ବ୍ଲଡରେ ESR ବଢିଛି, ଦର୍ଜ ହେଉଛି ପ୍ରବଳ। କିନ୍ତୁ ଅଗ୍ରୱାଲା କତିକି ଗଲାବେଳକୁ ସେ ଜାଗା ଉପରେ ମାଡ଼ ହୋଇ ଗୋଟେ ବାତ ଟାଇପର କ୍ରିଏସନ ହେଇଯାଇଛି, ଯାହାଫଳରେ ବହୁତ କଷ୍ଟ ପାଉଥିଲି, ଯନ୍ତ୍ରଣା। 2 ମାସ ପର୍ଯ୍ୟନ୍ତ ବେଡ୍ ରେଷ୍ଟ ଥିଲି। ତାପରେ ମୁଁ ବାପାଙ୍କୁ ବହୁତ ଥର କହିଛି ଯେ ଶକୁନ୍ତଳାପୁର ଯୋଗ ଏଜୁକେସନ ରିସର୍ଚ୍ଚ ସେଣ୍ଟରକୁ ଆସିବା ପାଇଁ, କିନ୍ତୁ ବାପା ମାନନ୍ତିନି ଯେ ଯୋଗ ଦ୍ୱାରା କି ଭଲ ହେଇପାରିବ, ମେଡିକାଲ ସାଇନ୍ସ ଯୋଉଠି ଫେଲ୍ ମାରୁଛି। ତାପରେ ମୁଁ ଏଠିକି ଆସିଲା ପରେ କିଛି ଦିନ ପରେ ସୁସ୍ଥ ହେଇଗଲି। 15 ଦିନ ଭିତରେ ରାମଦେବଙ୍କ ଯୋଗରେ ଯୋଉ ପୀଡ଼ିତ ହେଇଥିଲି ପୁରାପୁରି ଏବେ ସୁସ୍ଥ। ମୁଁ ଏହା ଭିତରେ ମଧ୍ୟ ଯାଇଛି ସାରଥୀ ଦେବଙ୍କ କତିକି। ସାରଥୀ ଦେବଙ୍କ କତିକି ମୁଁ ଗଲାବେଳେ ଭାବେ ଏତେ ଲୋକ ଯାଉଛନ୍ତି, ମୁଁ ଭଲ ହେଇଯିବି। ମୁଁ କହିଲି ସାରଥୀ ଦେବଙ୍କୁ ଛୁଇଁଲେ କଣ ଫିଲିଙ୍ଗସ ହଉଛି ଦେଖିବା, ସିଏ ତ ଯଦି ଭଗବାନ। ମୁଁ ତାକୁ ଛୁଇଁଲି ଏବଂ କହିଲି ଆତ୍ମା ହିଁ ଭଗବାନ। ସେ 2 ମିନିଟ ମତେ ଅନେଇଲେ ଏବଂ ଆଉ କିଛି କହିଲେ ନାହିଁ। ମୁଁ ସେଇଠୁ ପଳାଇଲି। ମୁଁ ଡରିଲି, ମୁଁ କହିଲି କାଳେ ପାଟି କରିବେ କି ପ୍ରାର୍ଥନା ଚ୍ୟାନେଲରେ ଯେ ଏଠି ଥିବେ ସିଏ ମୋ ଉପରେ ହୁଏତ ରାଗୁଥିବେ। ପ୍ରକୃତ କଥା ହେଲା ତାଙ୍କର ଯୋଉ ଗୀତ ବୋଲା ହଉଛି ପ୍ରଥମ ଜୀବନ ପଥ ଏ ଦେହ ରଥ, ରଥେ ବସିଛନ୍ତି ରେବତୀକାନ୍ତ, ଦେଖାଇ ଦିଅ ସଳଖ ବାଟ ଚଳାଇ ନିଅ ହାତ। ଯଦି ରଥ ଆମ ଦେହ ଭିତରେ ବସିଛନ୍ତି ରେବତୀକାନ୍ତ, ତାହେଲେ ଆମେ ତମ ପାଖକୁ କାହିଁ ଯିବୁ, ମୁଣ୍ଡ ନୁଆଇବୁ? ଆମ ଭିତରେ ଭଗବାନ ଅଛି। ତେଣୁ ଆମେ ଯୋଗ ସାଧନ କରିବା ଦ୍ୱାରା ଆମ ଭିତରେ ଯୋଉ ବ୍ଲଡରେ ଯୋଉ ସୋଲଡର ଗୁଡା ଅଛନ୍ତି ସେଗୁଡା ଜାଗ୍ରତ ହେବେ, ଯାହାଫଳରେ କି ରୋଗକୁ ପୁରାପୁରି ଡେଷ୍ଟ୍ରୟ କରିପାରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।